ପଡ଼ିଲେ। ସେ ଭାବିଲେ, ମୁଲ୍ଲା ତାଙ୍କ ଜୀବନରେ ଥରେ ଟଙ୍କା ଟୋକାଏ ନୁହେଁ। ତାଙ୍କ ହୃଦୟରେ କେବଳ ପଇସା ରହିଲା, ସ୍ନେହ, ପ୍ରେମ, ପ୍ରୀତି, ଭଲ ପାଇବାର ମାନେ କିଛି ରହିଲା ନାହିଁ। ଏ ଜନ୍ମରେ ତାଙ୍କୁ ସମସ୍ତେ ଛି ଛାକର କଲେ। ସେ ପର ହୃଦୟରେ ପ୍ରେମ ପ୍ରୀତି ଭାବ କେବେ ଜାଗ୍ରତ ହେଲା ନାହିଁ।
ଈଶ୍ୱର ଚାହିଁଲେ ଚତୁର୍ଥ ଦିନ ମିଳିବ।
ଯେମିତି କହିସାରିଛନ୍ତି, ତାଙ୍କ ଦେଖାଗଲା ମୁଲ୍ଲା ଉଠି ଚିତ୍କାର କରୁଛନ୍ତି, "ସିଏ ଯଦି ଏଠି, ତାହେଲେ ଦୋକାନରେ କିଏ ବସିଛି?" ମୁଲ୍ଲା ନସିରୁଦ୍ଦିନଙ୍କ ଗୋଟିଏ ଦୋକାନ ଥିଲା। ଗରାଖମାନଙ୍କଠାରୁ ସେ ଗଣି ଗଣି ପଇସା ନେଉଥିଲେ। କାହାକୁ ପଇସାଟିଏ ଛାଡ଼ୁ।
ଉପାୟ ସବୁ କିଛି ଆପଣ କରିଦେଇଥିଲେ ସତ୍ୟ, ମୋତେ ଭୟ ଲାଗୁଥିଲା କାହିଁକି ପ୍ରକାର।
ଖେଳିବାକୁ ଚେଷ୍ଟା କରିବ ନା, ସେ ଆମ ଅସଲି ପରୀକ୍ଷା। ଆଉ ସେଇଦିନ ଜାଣିବ ଯେ ଏ ଗରିବ ଖଟିକିଆ ମଜୁରିଆମାନଙ୍କ ଦେହରେ ଥରେ ନିଆଁ ଲାଗେ, ସେମାନେ କେତେ ଭୟଙ୍କର ହେଇଯାନ୍ତି। ଶୁଣନ୍ତୁ, ଥରେ ଚିନ୍ତା କରନ୍ତୁ ସେ ଗରିବ ବାପା କଥା ଚିନ୍ତା।
ନମସ୍କାର, ମୋ ନାଁ ରାଜେନ୍ଦ୍ର, ଘର କେନ୍ଦ୍ରାପଡ଼ା। ଷ୍ଟୁଡ଼ିଓ SBR ବିଷୟରେ ମୁଁ ୟୁଟ୍ୟୁବରୁ ଜାଣିଲି ଆଉ ଜାଣିଲା ପରେ ତାଙ୍କର ଯେଉଁ ଆଜି ୱାର୍କସପ୍ଟା ହେଲା, ମୁଁ ସେଇଠି ଜଏନ୍ କଲି। ଆଜି ୱାର୍କସପ୍ରେ ମୋର ଫାର୍ଷ୍ଟ ଡେ ଆଉ ବହୁତ କିଛି ତା ଶିଖିଲି। ଆଉ ଯାହା ବି କିଛି ଶିଖିଥିଲି, ମୁଁ ସିଷ୍ଟମେଟିକ୍ ୱେରେ କିଛି କରିପାରିନଥିଲି ଆଉ ଏଠୁ ସିଷ୍ଟମେଟିକ୍ ୱେରେ ଶିଖିଲି। ବହୁତ ନୂଆ ପିଲାଙ୍କ ସହିତ ମିଶିଲି, ବହୁତ କିଛି ଶିଖିବାକୁ ମିଳିଲା। ଆଉ ଆଜିର ଦିନଟା ମୋର ପୁରା ପଜିଟିଭଲି ଗଲା। କିଛି ବି ନେଗେଟିଭ୍ ଥିଙ୍ଗ ତ କିଛି ନଥିଲା। ହଁ, ମୁଁ ଟିକେ ନର୍ଭସନେସ୍ ଯେଉଁ ଥିଲା ମୋର ସେଇଟା ଆଉ ଏଇଠି ଆସି ସେଇଟା ଦୂର ହେଲା। ସେଥିପାଇଁ ମୁଁ ସତ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଷ୍ଟୁଡ଼ିଓ SBR ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ କ୍ରିଷ୍ଣା, ମୁଁ ବ୍ରହ୍ମପୁରରୁ ଆସିଛି। ଷ୍ଟୁଡ଼ିଓ SBRର ଯେଉଁ ୱାର୍କସପ୍ ହେଇଛି, ଆଜି ଫାର୍ଷ୍ଟ ଡେ, ମୁଁ ଆଜି ଆସିକି ଏଇ ୱାର୍କସପ୍ରେ ଜଏନ୍ କରିଛି ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାନେ ଆଗରୁ ତ କେବେ କ୍ଲାସ୍ କରିନି, ତଥାପି ଏତେ ବଢ଼ିଆ କ୍ଲାସ୍ ହେଲା, କେତେବେଳେ ଟାଇମ୍ ଆଉଟ୍ ହେଇଗଲା, ଏତେ ସମୟ ହେଲା ପରେ ବି ଏତେ ଜଲ୍ଦି ଟାଇମ୍ ଆଉଟ୍ ହେଇଗଲା, ମୁଁ ଜାଣିପାରିଲିନି। ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ଭଏସ୍ ପ୍ରାକ୍ଟିସ୍ କେମିତି କରାଯାଏ ଆଉ କେମିତି କ୍ୟାରେକ୍ଟର ଡେଭଲପମେଣ୍ଟ ହୁଏ ଆଉ ଅଭିନୟ ବିଷୟରେ ଯାହା ଯାହା ଆମେ କିଛି ଯାହା ଜାଣିଥିଲୁ, ତାଠୁ ବହୁତ କିଛି ଜାଣିବାକୁ ପାଇଲୁ, ଯିଏକି ସତ୍ୟ ସାର୍ ବହୁତ ବଢ଼ିଆ ଭାବେ ବୁଝେଇଲେ। ସେଥିପାଇଁ ଏ ଯେଉଁ ଏତେ ବଡ଼ ଗୋଟେ ୱାର୍କସପ୍ ମୁଁ ଗୋଟେ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ଗୌରବ ପାଣିଗ୍ରାହୀ। ମୁଁ ଆଜି ଷ୍ଟୁଡ଼ିଓ SBRର ଏଇ ଯେଉଁ ୱାର୍କସପ୍ଟା ହେଇଛି, ଫାର୍ଷ୍ଟ ଡେରେ ମୁଁ ଜଏନ୍ କରିକି ଭାବୁଛି ବହୁତ ବ୍ଲେସ୍ଡ ଫିଲ୍ କରୁଛି, କାହିଁକି ସାର୍ ବି ଗୋଟେ ଗୋଟେ ଜିନିଷ ଟିଟ୍ ବିଟ୍ରେ ବୁଝାଉଛନ୍ତି। ଆକ୍ଟିଂ ବିଷୟରେ ଡିଟେଲ୍ ଜଷ୍ଟ ଆଜି ଷ୍ଟାର୍ଟିଂ ହେଇଛି, ଆଉ ନେକ୍ସଟ ବହୁତ ଗୁଡ଼ିଏ ଜିନିଷ ଶିଖେଇବେ। ଆଉ ହୋପ୍ କରୁଛି କି ଷ୍ଟୁଡ଼ିଓ SBR ତରଫରୁ ଯେଉଁ ୱାର୍କସପ୍ଟା ହେଇଛି, ଆମେ ସବୁକିଛି ଶିଖିକି ଯିବୁ।
ନମସ୍କାର, ମୁଁ ଅଲିଭା ଦାସ, ବାଲେଶ୍ୱରରୁ ଆସିଛି। ଆଜି ଷ୍ଟୁଡ଼ିଓ SBR ତରଫରୁ ଯେଉଁ ୱାର୍କସପ୍ ଥିଲା, ଆଜି ଫାର୍ଷ୍ଟ ଡେ ଥିଲା, ବହୁତ ଭଲ ହେଲା। ଆଉ ଏଠିକି ଆସିକି ବହୁତ କିଛି ଶିଖିବା ପାଇଁ ମିଳିଲା ଆଉ ଟ୍ରେନିଂ ବି ଭଲ ଭାବେ ଚାଲିଛି।